ନମସ୍କାର, ମୁଁ ହରିହର ସ୍ୱାଇଁ, ଆଇନୀଜୀବୀ ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଡିଜେ ମୁକ୍ତ ଭସାଣି କରିବା ପାଇଁ ଆପଣ ଯେଉଁ ଆୱାରନେସ୍ କରୁଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଡିଜେ ଦ୍ୱାରା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଶବ୍ଦ ପ୍ରଦୂଷଣ ହେଉଛି, ଯାହାଫଳରେ ଯେଉଁ ଲୋକମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ କେତେବେଳେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ଡିଜେ ମୁକ୍ତ ଭସାଣି କରିବା ଏବଂ ଯାଜପୁର ଜିଲ୍ଲାର ବରିଷ୍ଠ ନାଗରିକ, ଯାଜପୁର ଜିଲ୍ଲାର ସମାଜସେବୀ, ଯାଜପୁର ଜିଲ୍ଲାର ରାଜନୈତିକ ବ୍ୟକ୍ତିବିଶେଷ, ଯାଜପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀ ସମସ୍ତେ ୟାକୁ ସମର୍ଥନ କରିବେ ବୋଲିକି ମୁଁ ଆଶା ପୋଷଣ କରୁଛି।
ଏଇ ଯୋଉ ହେଇଛି, ଯୋଉ ଡିଜେ ଯୋଉ ଆୱାରନେସ୍ ହଉଛି, କଟକରେ ବନ୍ଦ ହେଇଛି, ତ କାଳୀ ପୂଜା, ଆଗାମୀ ଯୋଉ କାଳୀ ପୂଜାରେ କ'ଣ ଯାଜପୁରବାସୀଙ୍କୁ କହିବେ?
ହଁ, ଏବେ ତ ନିକଟରେ ଦୁର୍ଗା ପୂଜା ଗଲା, ଏବେ ଲକ୍ଷ୍ମୀ ପୂଜା ଚାଲିଛି, ଆଗକୁ କାଳୀ ପୂଜା ମଧ୍ୟ ଆସୁଛି। ଏଇ ଯୋଉ ଡିଜେ ଯୋଉ ଶବ୍ଦ ପ୍ରଦୂଷଣ ହେଉଛି, ଲୋକମାନେ ଯୋଉ ଅସୁବିଧାରେ ପଡ଼ୁଛନ୍ତି, ସେ ଅସୁବିଧାରେ ନ ପଡ଼ନ୍ତୁ। ଯେମିତି କଟକରେ ହେଇଛି, ସେମିତି ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେ ମଧ୍ୟ ଲୋକଙ୍କ ଭିତରେ ଆୱାରନେସ୍ ତିଆରି କରନ୍ତୁ ଏବଂ ଏଇ ଯୋଉ ଡିଜେ ମୁକ୍ତ ଭସାଣି କଲେ ନିଶ୍ଚିତ ଭାବରେ ଭଲ ହେବ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।